ଯେକୌଣସି ବ୍ୟକ୍ତିର ହସ୍ତରେଖା ମାନେ ହାତର ରେଖା ତାର ଭବିଷ୍ୟ ସହ ଯୋଡ଼ି ହୋଇଥିବା ସବୁ ବିବରଣୀ ଦେଇଥାଏ। ସରଳ ଶବ୍ଦରେ କୁହାଗଲେ ହସ୍ତରେଖା ଭବିଷ୍ୟ କହିବା ପାଇଁ ଏକ ପ୍ରାଚୀନ ତରିକା ଅଟେ। ଆମେ କୌଣସି ବ୍ୟକ୍ତିର ହାତରେଖାରୁ ତାହାର କାଲି ଓ ଭବିଷ୍ୟତ ବିଷୟରେ ପତା ଲଗାଇ ପାରିବା। ଆମେ ବ୍ୟକ୍ତିର ହାତରେଖାରୁ ତାହାର ଭବିଷ୍ୟତ ବିଷୟରେ ଜାଣିପାରିବା। ଏହି ରେଖାରୁ ତାହାର ଭାଗ୍ୟରେଖା, ପ୍ରେମ, ଜୀବନ, ଜୀବନରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା ପ୍ରମୁଖ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ହାତର ରେଖା ଗୁଡ଼ିକ ବିଷୟରେ କହିବୁ ଯାହା ସମସ୍ତଙ୍କ ହାତରେ ହୋଇନଥାଏ। ଏହି ରେଖା କେବଳ ସେହି ଲୋକଙ୍କ ହାତରେ ହୋଇଥାଏ ଯାହାଙ୍କର ଲଭ୍ ଲାଇଫ୍ ପାଇଁ ସମ୍ବେଦନଶୀଳ ଓ ଅସୁରକ୍ଷିତ ହୋଇଥାଏ, ଯାହାଙ୍କ ପାଖରେ ଧନ ପ୍ରାପ୍ତି ହୋଇଥାଏ। ଏହି ରେଖା ଗୁଡ଼ିକ ଦେଖିକରି ଆପଣ ଜାଣିପାରିବେ କି ଆପଣଙ୍କ ଜୀବନରେ ଧନର ଲାଭ ଯୋଗ ହେଉଛି କି ନାହିଁ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିକି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ଏହି ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପ୍ରଥମ ପିକ୍ଚରରେ ଆପଣ ଦେଖିପାରୁଥିବେ, ଏମିତି ବହୁତ ଲୋକ ଅଟନ୍ତି ଯାହାଙ୍କର ଗୋଟେ ରେଖା ଆଉ ଗୋଟେ ରେଖାକୁ କାଟି କରିଯାଇଥାଏ, ଯାହାକି ଏକ୍ସ ସିମ୍ବଲ ପରି ହୋଇଥାଏ। ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କର ହାତରେ ଯଦି ଏହି ରେଖା ଥାଏ, ତେବେ ବ୍ୟକ୍ତି ବହୁତ ଭାଗ୍ୟଶାଳୀ ଅଟେ। ଏମିତିରେ ବ୍ୟକ୍ତି ଜୀବନରେ କେବେ ବି ପଇସାର ଅଭାବ ଆସିବ ନାହିଁ। ସେ ଯାହା କରିଥାଏ। ଏମିତି ରେଖାବାଲା ଲୋକ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଓ ଭୁଲରେ ବି ଅନ୍ୟର ଖରାପ ଭାବନ୍ତି ନାହିଁ। ଏହି ଲୋକଙ୍କ ପରିବାର ସହ ଭଲ ପାଇବା ମିଳିଥାଏ। ତାପରେ ପିକ୍ଚରରେ ଆପଣ ଦେଖିପାରୁଥିବେ, ଅଧିକାଂଶ ଲୋକ ହାତରେ ଏମ୍ ସିମ୍ବଲ ହୋଇଥାଏ। ଏମିତି ଲୋକ ବ୍ୟକ୍ତିଙ୍କ ତୁଳନାରେ ଅଲଗା ପ୍ରକାରର ହୋଇଥାନ୍ତି। ଏମାନେ ବହୁତ ଜିଦି ସ୍ୱଭାବର ଅଟନ୍ତି, କେବଳ ନିଜର କଥା ଶୁଣନ୍ତି ଓ ନିଜେ ବନାଇଥିବା ରାସ୍ତାରେ ଚାଲିବା ପସନ୍ଦ କରନ୍ତି। ଏହି ଲୋକ ବାହାଦୁର ହୋଇଥାନ୍ତି ଓ ସବୁ ଚ୍ୟାଲେଞ୍ଜକୁ ପାର କରିବାର କ୍ଷମତା ରଖିଥାନ୍ତି ଓ ଏହାଦ୍ୱାରା ତାଙ୍କ ରାସ୍ତାକୁ ସହଜରେ ମଧ୍ୟ ମିଳିଥାଏ। ଏମାନେ ବହୁତ ରୋମାଣ୍ଟିକ୍ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଥାର୍ଡ଼ ପିକ୍ଚର, ଯେଉଁ ଲୋକଙ୍କ ହାତରେ ତ୍ରିକୋଣ ଚିହ୍ନ ହୋଇଥାଏ, ସେମାନେ ଜୁଲାଇରେ ହେଉ କିମ୍ବା ମସ୍ତିଷ୍କ ରେଖା ଦୁଇ ଭାବରେ ବଣ୍ଟା ହୋଇଥିବ। ଏମାନଙ୍କ ରେଖା ତ୍ରିକୋଣ ଚିହ୍ନ ହୋଇଥାଏ। ତ୍ରିକୋଣ ଚିହ୍ନ ବ୍ୟକ୍ତି ଭବିଷ୍ୟତରେ ଅଧିକା ଧନ କମାଇଥାନ୍ତି। ଏମାନେ ଆତ୍ମବିଶ୍ୱାସର ଭରପୁର ହୋଇଥାନ୍ତି ଓ ସମୟ ସମୟରେ ଏମାନଙ୍କୁ ଧନର ପ୍ରାପ୍ତି ହୋଇଥାଏ ଓ ଏମାନେ ନିଜ ପରିବାର ଓ ସାଙ୍ଗକୁ ବହୁତ ଭଲ ପାଇଥାନ୍ତି ଓ ତାଙ୍କୁ ଭଲ ଭାବେ ଦାୟିତ୍ୱ ମଧ୍ୟ ନେଇଥାନ୍ତି। ତାପର ପିକ୍ଚର, ବହୁତ ସାରା ଲୋକଙ୍କ ହାତରେ ଶନିଙ୍କ ପର୍ବତ ହେବା ଦେଖାଯାଏ, ମାନେ ଯାହାଙ୍କ ମଧ୍ୟ ଆଙ୍ଗୁଠିରେ ଦୁଇ କିମ୍ବା ଦୁଇରୁ ଅଧିକ ରେଖା ଅଛି, ସେହି ବ୍ୟକ୍ତି ଧନ ଓ ସୁଖର ପ୍ରାପ୍ତି କରନ୍ତି। ଏମାନେ ବହୁତ ଦୟା ସ୍ୱଭାବର ହୋଇଥାନ୍ତି ଓ ତାଙ୍କର ଦାନ ପୁଣ୍ୟ ଅଧିକ ବିଶ୍ୱାସ ହୋଇଥାଏ। ଏହାକୁ ଏମାନେ କେଉଁ କାମକୁ ପୁରା ହୃଦୟର ସହ କରିଥାନ୍ତି ଓ ସେହି କାମକୁ ଇଜ୍ଜତ ମଧ୍ୟ କରିଥାନ୍ତି। ତ ଏ ଭିତରୁ ଆପଣଙ୍କର ରେଖା ଗୁଡ଼ିକ କ'ଣ, ନିହାତି ଭାବରେ କମେଣ୍ଟ କରନ୍ତୁ। ଏବଂ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତ ଦେଖୁଥିବେ, ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.